ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। ଜନ୍ମରୁ ମୂକ ବଧିର, କିନ୍ତୁ ସେ ଅସାଧାରଣ। ପରିଶ୍ରମ ଏବଂ ବୁଦ୍ଧି ବଳରେ ସମାଜରେ ସୃଷ୍ଟି କରିଛନ୍ତି ନିଜସ୍ୱ ପରିଚୟ, ସାଜିଛନ୍ତି ଅନ୍ୟ ପାଇଁ ଉଦାହରଣ ଏବଂ ପ୍ରେରଣା। ସୁବର୍ଣ୍ଣପୁରରୁ ନଜର ପକାଇବା ଏ ରିପୋର୍ଟ ଉପରେ।
ଜନ୍ମରୁ ସେ ଭିନ୍ନକ୍ଷମ, କିନ୍ତୁ ସମୟର ଶକ୍ତ ଛାଟରେ ସେ କେବେ ନଇଁ ପଡ଼ିନାହାନ୍ତି, ବରଂ ସମାଜ ପାଇଁ କିଛି କରିବା ଲକ୍ଷ୍ୟରେ ବିଦେଶରୁ ସ୍ୱଦେଶକୁ ଫେରିଛନ୍ତି। ଜଣେ ଶିକ୍ଷକ ଭାବେ ଇଂଲଣ୍ଡର ସେଣ୍ଟ୍ରାଲ ଲେନ୍ସ କେୟାର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ସେ। ହେଲେ ଏବେ ଲଣ୍ଡନରୁ ଫେରି ନିଜ ଗାଁ ନିକଟରେ ଥିବା ଆଉ ଏକ ଗାଁ ଲକ୍ଷ୍ମଣପୁରରେ ପ୍ରତିଷ୍ଠା କରିଛନ୍ତି ଇକୋ ଭିଲେଜ। ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡା। ମହାନଦୀ କୂଳରେ ଶିବାଜୀ ଏକର ଜମିରେ ଜୈବିକ ଉପାୟରେ 300 ପ୍ରକାର ଫଳ ଚାଷ କରିଛନ୍ତି। ଏପରିକି କୌଣସି ରାସାୟନିକ ସାର ପ୍ରୟୋଗ ନ କରି 1 ଏକରରୁ ଅଧିକ ଜମିରେ ଧାନ ଚାଷ କରିଛନ୍ତି। ଏଥିସହ ସୌରଚାଳିତ ବିଜୁଳି ଶକ୍ତି ଉତ୍ପାଦନ କରି ସୃଷ୍ଟି କରିଛନ୍ତି ଉଦାହରଣ।
यहाँ पे मैंने बहुत सारे आइडिया लगाए हैं। ये शिखा इको विलेज इसीलिए बनाया, एक तो फार्मिंग के केमिकल फ्री तरीके के लिए और दूसरे इनोवेशन के लिए भी, जो हम लोकल कम्युनिटी के साथ अप्लाई करना चाहते हैं। जब से पता चला कि हम यहाँ पे एक गांव में काम कर सकते हैं और सिर्फ साइन लैंग्वेज नहीं, इकोलॉजी, एनवायरनमेंट वगैरह पे भी काम होगा, जो मेरे हिसाब से बहुत ही इम्पोर्टेंट टॉपिक आजकल है। तो ये मुझे पता चला तो तब से 2-3 साल से मैं हमेशा आती रहती हूँ और अब मेरा बहुत काम यहाँ पे शिफ्ट हुआ।
କେବଳ ଯେ ନିଜ ଦେଶରେ ତାହା ନୁହଁ, ବିଦେଶରେ ମଧ୍ୟ ଗରିବ ଓ ଭିନ୍ନକ୍ଷମଙ୍କ ମଙ୍ଗଳ ପାଇଁ ସାମାଜିକ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି ଶିବାଜୀ। ପୃଥିବୀର ବିଭିନ୍ନ ଅଞ୍ଚଳ ବୁଲି ମୂକ ବଧିରମାନଙ୍କ ଶିକ୍ଷା ପାଇଁ ଅନେକ ଗବେଷଣା କରିଛନ୍ତି। ଆଗକୁ ସେ ନିଜ ଜନ୍ମମାଟିରେ ଶିଖା ଇକୋ ଭିଲେଜ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରାକୃତିକ ଜୈବିକ ସାରର ପ୍ରୟୋଗ ବିଷୟରେ ନିଜ ଅଞ୍ଚଳର ଯୁବଚାଷୀଙ୍କୁ ଶିକ୍ଷା ଦେଉଛନ୍ତି।
ये ट्रेनिंग ଜାଗାତେ ପୁରା ଏନଭାରମେଣ୍ଟ, ପୁରା ଇକୋ ଏନଭାରମେଣ୍ଟ, ଶିଖା ଇକୋ ଭିଲେଜ ବହୁତ ବଢ଼ିଆ ଲାଗୁଛେ ଏନେ ସବୁ ଦେଖିକରି। ଆର୍ ୱେଦର ବହୁତ ବଢ଼ିଆ ଅଛି। କ୍ୟୁରିକୁଲମ୍ରେ ଯେନ୍ କାମ କରୁଛୁ ଆମେ ସବୁ କମ୍ପେୟାର କରବାର ଅଛି, ଇଣ୍ଡିଆର ଏଜୁକେସନ୍ ଲାଗି କାଣା ଚାଲିଛେ, ୱାଣ୍ଡାରେ କାଣା ଚାଲିଛେ, କମ୍ପେୟାର ବି କର୍ମୁ ଆର୍ ସବୁ ଶିଖ୍ମୁ।
ନାନା ପ୍ରକାର ଗଛ ଫାର୍ମରେ ଯେନ୍ ଫାର୍ମ କରିକିରି ଯେନ୍ ପ୍ରକାର ଗଛମାନେ ସୃଷ୍ଟି ହେଇଛେ, ଯେନ୍ ପ୍ରକାର ଚାଷୀମାନଙ୍କର ଲାଗି ଶିଖବାର୍ ଗୋଟେ ବହୁତ ବଢ଼ିଆ ଜାଗା ଅଛେ, ବହୁତ ବଢ଼ିଆ ସ୍ପଟ୍ଟେ ତିଆରି ହଉଛେ। ଯଦି ସରକାରଙ୍କର ଦୃଷ୍ଟି ପଡ଼ବା ଏବଂ ଯଦି ଇ ଜାଗାକେ ଉନ୍ନତି କରିପାରବେ ବୋଇଲେ ତ ନିଶ୍ଚିତ ଭାବେ ଚାଷୀମାନେ ଇନ ଦେଖି ଶିଖିକରି କିଛି ପଶ୍ଚିମ ଓଡ଼ିଶାର ଚାଷୀମାନେ ଉନ୍ନତି କରିବେ ବୋଲି ମୁଇଁ ଆଶା କରୁଛେଁ।
ଶିବାଜୀଙ୍କ ଏହି ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ଅନ୍ୟ ଦିବ୍ୟାଙ୍ଗ ଏବଂ ଯୁବପିଢ଼ିଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଯୋଗାଇବ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।